ବଡ଼ ବଡ଼ ବିଜନେସମ୍ୟାନ୍ ଫେଲୁଅର ହେଇଛନ୍ତି, ଶେଷରେ ସୁଇସାଇଡ୍ ପର୍ଯ୍ୟନ୍ତ ମଧ୍ୟ କରିଛନ୍ତି, ଏଭଳି ଉଦାହରଣ ରହିଛି। ଆପଣ କ'ଣ କହିବେ ଆମର ଦର୍ଶକମାନଙ୍କୁ, ଯେଉଁମାନେ ଲୋନ୍ ନେଉଛନ୍ତି, ସେ ଲୋନ୍କୁ ସେମାନେ କିଭଳି ଭାବରେ ସୁଝିବେ?
ଦେଖନ୍ତୁ, ଲୋନ୍ଟା ନେବାଟା ତ ନିହାତି ଦରକାର ଯଦି ବଡ଼ ବିଜନେସ୍ କରିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ 8ଟା ପଏଣ୍ଟ କହିବି, ଯେଉଁଟାକି ଆପଣ କେମିତି ଲୋନ୍ ଯଦି କରିଦେଇଛନ୍ତି, କେମିତି ତାକୁ ସୁଝିବେ।
ପ୍ରଥମେ ସାର୍ କୁହନ୍ତୁ, ଲୋନ୍ ନେବାଟା ଉଚିତ ନା ଉଚିତ?
ନାଇଁ, ଲୋନ୍ଟା, ହଁ, ସେଇଟା ଆପଣଙ୍କର କହୁଛି, ଯେଉଁ ବ୍ୟାଡ୍ ଲୋନ୍ ଆଉ ଗୁଡ୍ ଲୋନ୍, ଏଇଟା ନିହାତି ସମସ୍ତେ କହନ୍ତି ଗୁଡ୍ ଲୋନ୍, ବ୍ୟାଡ୍ ଲୋନ୍ ଦୁଇଟା କୁହନ୍ତି। ମୋ ଉପାୟରେ, ମୋ ମନରେ ହେଉଛନ୍ତି ତିନି ପ୍ରକାର ଲୋନ୍ ନିଅନ୍ତି। ତିନି ପ୍ରକାର, ବ୍ୟାଡ୍ ଗୁଡ୍ ନୁହେଁ, ତିନି ପ୍ରକାର ଲୋନ୍। ପ୍ରଥମଟା ହେଉଛି ଇଚ୍ଛା ପୂରଣ କରିବା ପାଇଁ ଲୋନ୍ ନିଅନ୍ତି। ମୁଁ ଆଜି ସେ କହିଲାଣି, ମୁଁ ଆଜି କାର୍ଟେ କିଣିବି, ଆଇଫୋନ୍ଟେ କିଣିବି, ଏ କି ଘରଟେ କିଣିବି, ଯେଉଁଟା ଇଚ୍ଛା ପୂରଣ କରିବାକୁ ଯେ ଦରକାର ନାହିଁ।
ୱାନ୍ସ ଅଛି, ସଉକ ପାଇଁ ଯୋଉ
ଏଇଟା ହେଉଛି ବ୍ୟାଡ୍ ଲୋନ୍ରେ ଯିବ ଆଜ୍ଞା। ଏଇଟା ଆପଣଙ୍କର ପୁରା ବ୍ୟାଡ୍ ଲୋନ୍। ଆପଣଙ୍କ ଇଚ୍ଛା ପୂରଣ କରିବାକୁ ବଡ଼ ଗାଡ଼ିଟେ କିଣିବା, ଏଗୁଡ଼ା କିଛି ଦେଖେଇବା ତ ଯେତେବେଳେ ଆପଣ ଭଲ ବିଜନେସମ୍ୟାନ୍ ହେଇଯିବେ, ଆପଣଙ୍କ ପାଖରେ ସରପ୍ଲସ୍ ମନି ହେବ, ସେତେବେଳେ ଆପଣ ଇଚ୍ଛା ପୂରଣ କରନ୍ତୁ। କିନ୍ତୁ ଷ୍ଟାର୍ଟିଂରୁ ଇଚ୍ଛା ପୂରଣ କରିବା ପାଇଁ ଲୋନ୍ ନେଲା ପରେ EMI ଦେଇପାରିବେନି, ଲାଷ୍ଟକୁ ଲୁଚିବେ ଯାଇକି ଲୋନ୍ ଘରେ ଆସିକି ସବୁ ଆଦାୟ କରିବା ପାଇଁ ଲୋନ୍ ଇଏ କରନ୍ତି। ଏଇଟା ଇଚ୍ଛା ପୂରଣ କରିବା ପାଇଁ ଗୋଟେ ଲୋନ୍ ଅଛି। ତାପରେ ଆଉ ଗୋଟେ ଲୋନ୍ ଅଛି ଯେଉଁଟା ନିହାତି ଜରୁରୀ ଦରକାର, ଯେଉଁଟା ନିହାତି ଜରୁରୀ ଦରକାର, ସେଇଟା ଆପଣଙ୍କର ହୁଏତ ଆପଣଙ୍କ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଏଜୁକେସନ ଲୋନ୍ ହଉ, ଆପଣଙ୍କର ମ୍ୟାରେଜ, ଛୁଆଙ୍କର ମ୍ୟାରେଜ ପାଇଁ ଆପଣ ଲୋନ୍ ନେଇପାରନ୍ତି।
ଏଜୁକେସନ ଲୋନ୍ ଆମେ ଆଜ୍ଞା।
ଆପଣ ଘର କରିବା ପାଇଁ ବି ଲୋନ୍ ନିଅନ୍ତି, କାରଣ ଘରଟେ ନିହାତି ସମସ୍ତଙ୍କର ସ୍ୱପ୍ନ ଖଣ୍ଡେ ଘର କରିବା।
ଘର କରିବା ପାଇଁ ମଧ୍ୟ ଏଗୁଡ଼ା ସାର୍ ଆମର ଯୋଉ ନିଡ୍ସ ଅଛି, ଆମ ନିଡ୍କୁ ପୂରଣ କରିବା ପାଇଁ।
ଏଇଟା needs ଏଇଟା ଆମର ଏଇ ୟା ଦେହରେ ବି ଆପଣ ଅଛି, ଆପଣଙ୍କର ସପୋଜ ଆପଣଙ୍କର ବାହାଘର ଧର ଛୁଆର କରିବେ ବୋଲି, ତା ବୋଲି ମୁଁ ଏକାଥରେ କୋଟିଏ ଟଙ୍କା ନେଇଯିବି। ପୁଅ ବାହାଘର, ପୁଅ ବାହାଘରରେ କ'ଣ ଦରକାର ଆଜ୍ଞା? ହଁ, ଝିଅ ବାହାଘର ଟିକେ ହାର ଦରକାର, ଇଏ ଦରକାର, ସୁନା ଦରକାର, ଲୋନ୍ଟେ କଲେ ଚଳିବ। ପୁଅ ବାହାଘର ପାଇଁ କ'ଣ ପାଇଁ ଲୋନ୍ ଦରକାର? କିଛି ନାହିଁ, ଅଳ୍ପରେ ହେଇଯିବ। ସେଥିପାଇଁ ସେ ବି ଆପଣ ଚିନ୍ତା କରିବା ଦରକାର। ତେଣୁ ଏ ଦୁଇଟା ଗଲା। ଆଉ ଗୋଟେ ଥାର୍ଡ଼ ଯେଉଁଟା ମୋ ଇଏରେ ପଇସା କମେଇବା ପାଇଁ ଲୋନ୍ ନେବା ଦରକାର, ମାନେ ବିଜନେସ୍ ଲୋନ୍, ସେଇଟା ଗୋଟେ ନିହାତି ଦରକାର। ସେଇଟା କାରଣ ପଇସା କମେଇବାକୁ ହେଲେ ଲୋନ୍ଟା ଦରକାର। ଯିଏ ବି ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ ବି ଲୋନ୍ ନିଅନ୍ତି, କାରଣ
ସେ ସମସ୍ତେ ତ ପ୍ରାୟ ଲୋନ୍ ନେଇକି ହିଁ ବିଜନେସ୍ କରନ୍ତି।
ବହୁତ, କିନ୍ତୁ ସବୁର ଗୋଟେ ଲିମିଟ୍ ଥାଏ। ଆପଣ ଲିମିଟ୍ କ୍ରସ୍, ଆପଣ ସେଇଭଳିଆ ଗୋଟେ କନଫିଡେଣ୍ଟ ଥିବା ଦରକାର। ଧର ଜିଓ ଯେତେବେଳେ କମ୍ପାନୀ ଆସିଲା, ସେ ଯେତେବେଳେ ଲୋନ୍ ନେଲା, ହଜାର ହଜାର କୋଟି ଟଙ୍କାର ଲୋନ୍ ନେଲା, ତାର କନଫିଡେଣ୍ଟ ଥିଲା ମୁଁ ୟାକୁ ସକ୍ସେସ୍ କରେଇବି। ତେଣୁ ସେ ଅନୁସାରେ କନଫିଡେଣ୍ଟ। ଆଉ ପ୍ରୋଜେକ୍ଟ, ଆପଣଙ୍କର ଯେଉଁ ଜିନିଷଟା ଆପଣ କରିବେ, ପ୍ରୋଜେକ୍ଟ ରିପୋର୍ଟଟା ବନେଇବା ଦରକାର। ଫ୍ୟୁଚରରେ ୟାର ଏତିକି ମୋବାଇଲ ଏତିକି ୟୁଜ୍ କରୁଛନ୍ତି, ୟା ପରେ ଏତେ ୟୁଜ୍ କରିବେ। ସେ ଆମକୁ ଯେଉଁଭଳିଆ ମୋବାଇଲରେ ଫ୍ରିରେ ଯେତେବେଳେ ଆମେ ସବୁ ଭିଡ଼ିଓ ଦେଖିଲୁ, ତାପରେ ଏମିତି ଆଦତ ପକେଇଦେଲେ ଯେ ଆମେ ବାଧ୍ୟ ଡାଟା ପକେଇଲୁ, ନହେଲେ ଆମେ ପୁରା ଯେମିତି କହନ୍ତି ନିଶା ହେଇଗଲା ଆମ ପାଖରେ ସେତେବେଳେ।
ବାଧ୍ୟ ହେଇକି ଡାଟା ପକେଇଲୁ।
ସେମିତି ଅଛି, ବିଜନେସ୍ ଟାକ୍ଟିସ୍ ଅଛି। ସେତେବେଳକୁ ଆପଣ ଯେତେବେଳେ ବଡ଼ ବିଜନେସ୍ ମ୍ୟାନ୍ ହେଇଯିବେ, ସେତେବେଳକୁ ଆପଣ ଲୋନ୍ ନେଇପାରନ୍ତି। ଆଉ ଆ ଭିତରେ ମୁଁ ଆପଣଙ୍କୁ କହିବି ଯେ 8ଟାରେ ଅମିତାଭ ବଚ୍ଚନ ଭଳିଆ ଲୋକ ଯେତେବେଳେ ଦେବାଲିଆ ହେଇଗଲେ, ସେ କେମିତି ମୁକୁଳିଲେ। ଯେତେବେଳେ ଅମିତାଭ ବଚ୍ଚନ ଦେବାଲିଆ ହେଇଗଲେ, ଗୋଟେ ମାର୍କେଟରେ ଗୋଟେ ଇଏ ହେଇଥିଲା, ତା ଭଳିଆ ଲୋକ ଯେଉଁଟା ସେଇଟା ମାନେ ଏତେ ଇଏ ହେଇଥିଲା, ସେଠାରୁ ମୁକୁଳିବା ଅସମ୍ଭବ ହେଇଯାଇଥିଲା। ସେ କେମିତି ମୁକୁଳିଲେ, 99 ମସିହାର କଥା କହୁଛି। ତା ଛଡ଼ା ମୁଁ ମଧ୍ୟ ଯେଉଁ ଲୋନ୍ ନେଇକି ଯେଉଁ ଭଳିଆ ମାନେ ଅସୁବିଧା ହେଇଥିଲା, ମୋର ବହୁତ ଅସୁବିଧା ହେଇଥିଲା।
ଆପଣ ବି ସାର୍ ଲୋନ୍ ନେଇଥିଲେ?
ନେଇଥିଲି, ଲୋନ୍ ନେଇଥିଲି। ମାନେ ସେତେବେଳେ ପାଠ ପଢ଼ିବାକୁ, ପାଠ ପଢ଼ିକି ଇଞ୍ଜିନିୟରିଂ, ଯେତେବେଳେ ବିଜନେସ୍ ଯେଉଁ ବ୍ୟାଙ୍କକୁ ଗଲି, ସେତେବେଳେ ବ୍ୟାଙ୍କ ୟଙ୍ଗ ପିଲା, ତାଙ୍କୁ ବି ଟିକେ ଭଲ ମିଠା ମିଠା କଥା କହିଦିଏ, ସେ ବ୍ୟାଙ୍କ ମ୍ୟାନେଜର ସବୁ ଲୋନ୍ ଦେଇଦେଲେ। କିନ୍ତୁ ଲୋନ୍ ଦେଲା ପରେ ମୁଁ କହିବି ଡିଟେଲ୍, କାରଣ ସେତେବେଳେ କ'ଣ ହୁଏ କି ଯେତେବେଳେ ଜଣକୁ ଧାର ଦେଇଦେଲେ, ମୁଁ ଯେଉଁ ବିଜନେସ୍ କରିଥିଲି ସମସ୍ତଙ୍କୁ ଧାର ଦେଇଦେଲି। ଧାର ଦେଲା ପରେ ଯେତେବେଳେ ତାଙ୍କୁ ଆଦାୟ କରିବାକୁ ଗଲି, ସବୁ ଗୋଟାଏ କଥା, ଆମେ କ'ଣ ଦୁବାଇ ପଳାଉଛୁ, ଆମେ କ'ଣ ଆମେରିକା ପଳାଉଛୁ, ତ ପଇସା ନେବୁ। ଆରେ ପଇସା ନେବୁ, ଇଆଡ଼େ ଇଣ୍ଟରେଷ୍ଟ ଗଣା ଆରମ୍ଭ ହେଇଗଲାଣି। ସେଠୁ କେମିତି ମୁଁ ମୁକୁଳିଲି, ଆପଣ ଏଇ ଭିଡ଼ିଓଟା ନିହାତି ଯେଉଁମାନେ ପ୍ରାୟ ସମସ୍ତେ ଲୋନ୍ କରିଛନ୍ତି, ଯାହା ବି ହେଲେ କିଛି ନା କିଛି ଲୋନ୍
ଆଜିକାଲି ସାର୍ ଆମ ସମସ୍ତଙ୍କର ମଧ୍ୟ ଗୋଟେ ସାଇକୋଲୋଜି ହେଇଗଲାଣି, ଟିକେ କଣ ହେଲେ ବ୍ୟାଙ୍କ ତ ଅଛି, ବ୍ୟାଙ୍କରୁ ଲୋନ୍।
କିଛି ନହେଲେ ପ୍ରାଇଭେଟ ଲୋନ୍ ଆଜ୍ଞା, ବାଜାଜ ଫାଇନାନ୍ସ, କେତେ ଫାଇନାନ୍ସ ଆସିଲାଣି,
ହଜାର ହଜାର ଫୋନ କଲ୍ ଡେଲି ଆମକୁ ଆସୁଛି ଲୋନ୍ ନବା ପାଇଁ।
ଆପଣ ଲୋନ୍ ପରେ ଏମିତି ଇଏ କରିକି ଲୋନ୍ ଦେଇଦେବେ, ତାପରେ ଲୋନ୍ ନେଲା ପରେ ସେ ଆଦାୟ କରିବେ। ସେ ମୁଁ ବି କହିବି, ମୁଁ ବି ଲୋନ୍ କରିଥିଲି, ବର୍ତ୍ତମାନ ତାପରେ କେମିତି ଶପଥ କଲି ଆଉ ଲୋନ୍ ନ ନେଇକି ବିଜନେସ୍ କରିବି ଏବଂ ତାପରେ କେମିତି ସକ୍ସେସ୍ ହେଲି, ସେଇଟା ବି ମୁଁ ଲାଷ୍ଟକୁ ଆପଣଙ୍କୁ କହିବି। କାରଣ ଲୋନ୍ଟା ଆଜ୍ଞା, ରାତିରେ ଶୋଇଥିଲେ ବି ଆପଣ ସୁଧଟା ରାତିରେ ଯେଉଁ 4 ଘଣ୍ଟା ଭାବେ
ସେଥିପାଇଁ ତ ଆରମ୍ଭ କଲେ, ଏଇଟା ଗୋଟେ ଚକ୍ରବ୍ୟୁହ ଆଉ ଟ୍ରାପ୍ କହିଲେ ଭୁଲ ହେବ ନାହିଁ।
ଆପଣ ଯେଉଁ 4-5 ଘଣ୍ଟା ଶୋଇଥିବେ, ସକାଳୁ ଉଠିଲା ବେଳକୁ ସେ ଆଡ଼୍ ହେଇଯାଇଥିବ ସୁଧ। ତେଣୁ ଏସବୁ ଭାରି ଟେନସନ୍ ଇଏ। ତେଣୁ ଏଥିରୁ ଆପଣ କେତେ ଲୋନ୍, ଯେଉଁଟା ମୁଁ ତିନିଟା ପଏଣ୍ଟ, ଗୁଡ୍ ବ୍ୟାଡ୍ ଲୋନ୍ ଯେଉଁଟା, ତା ଭିତରେ ମୁଁ ତିନିଟା ଲୋନ୍ ଯେଉଁ କହିଲି, ସେ ଯେଉଁ ତିନିଟା ଲୋନ୍ରୁ ଆପଣ ଧର ବାଇଚାନ୍ସ ନେଇଯାଇଛନ୍ତି ଲୋନ୍, କେମିତି ତା ଦେହରୁ ଆସ୍ତେ ଆସ୍ତେ ସୁଝିବେ?
ସୁଝିବେ ଆମେ କେମିତି ସାର୍? ପ୍ରଥମ ଷ୍ଟେପଟା କ'ଣ ଅଛି?
ସେଇଟା ଆପଣଙ୍କର ଯେଉଁ ସୁଝିବେ, ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ଆପଣଙ୍କର, ମୁଁ ଆପଣଙ୍କୁ କହିବି, ଯେତେବେଳେ ଲୋନ୍ ଧର ଆପଣ ସପୋଜ ନେଇଯାଇଛନ୍ତି, ବହୁତ ଲୋକ ଆଜ୍ଞା ଲୋନ୍ ନେଇଛନ୍ତି, ଧର କିଏ ପାଞ୍ଚଟା, କିଏ ତିନିଟା, କିଏ ଦୁଇଟା, କିଏ ଛଅଟା, ଆଠଟା, ଏମିତି ଆଜ୍ଞା ଲୋନ୍ ଯେଉଁଠି ମିଳିଲା। ଆପଣ କ୍ରେଡ଼ିଟ୍ କାର୍ଡ଼ରେ ବି ଲୋନ୍ ନେଇଛନ୍ତି, ପର୍ସନାଲ ଲୋନ୍ ବି ନେଇଛନ୍ତି, ଘର ଲୋନ୍ ନେଇଛନ୍ତି, ସେ ବିଜନେସ୍ ଲୋନ୍ ଯାହା ମିଳୁଛି। ଆଉ କେତେ ଜଣ ଫସିଯାଆନ୍ତି, କେତେ ଜଣ ଲୋନ୍କୁ ସୁଝିବାକୁ ଲୋନ୍ ନେଇଯାଆନ୍ତି।
ଲୋନ୍ ସୁଝିବାକୁ ଲୋନ୍, ଆଜ୍ଞା।
ତେଣୁ ଏଇ ଯେଉଁ ତା ଭିତରେ ଚକ୍ରବ୍ୟୁହ ଭିତରେ ଫସି ଯାଇକି ଆପଣ କ'ଣ କରନ୍ତି, ଲାଷ୍ଟକୁ କୁଆଡ଼େ ପଳାନ୍ତି, ସୁଇସାଇଡ଼ କରନ୍ତି, ନହେଲେ ନାହିଁ ହେଇଯାନ୍ତି।
ବ୍ୟାଙ୍କରପ୍ଟ ମଧ୍ୟ ହେଇଯାନ୍ତି। ଅନେକ ଲୋକ ସାର୍ ବ୍ୟାଙ୍କରପ୍ଟ ହେଇକି ମଧ୍ୟ
ବହୁତ ହେଇକି ଫ୍ୟାମିଲି ଡିଷ୍ଟାନ୍ସ ହେଇଯାଏ ଏଇ ଲୋନ୍ ଯୋଗୁଁ। ଫ୍ୟାମିଲି, ଆପଣ ଯଦି ଫ୍ୟାମିଲି ସପୋର୍ଟ ନଦେବେ, ମୁଁ ବହୁତ ଜାଗାରେ ଦେଖିଛି, ଫ୍ୟାମିଲି ଲାଷ୍ଟରେ ଯେତେବେଳେ ଆପଣ ଏକୁଟିଆ ହେଇଯାଆନ୍ତି, ସେତେବେଳେ ଫ୍ୟାମିଲି ବି ସପୋର୍ଟ ଦିଅନ୍ତିନି ବହୁତ ଜାଗାରେ। କିନ୍ତୁ ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ ଦେଇଥିଲେ, ସେଥିପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ତେଣୁ ଏଇ ଯେଉଁ ଲୋନ୍ ଆପଣ ନେଇଛନ୍ତି, ପାଞ୍ଚଟା ଲୋନ୍କୁ ମୁଁ ଗୋଟେ କହୁଛି, ଆପଣ ଗୋଟେ ଟେକ୍ନିକ୍ ଶିଖଉଛି ଆପଣଙ୍କୁ। ଆପଣ ତିନିଟା କଲମ କରନ୍ତୁ। ଲୋନ୍, କେଉଁ ଲୋନ୍ ଆପଣ ନେଇଛନ୍ତି, ଆମାଉଣ୍ଟ କେତେ ନେଇଛନ୍ତି, ତାର ସୁଧ କେତେ ପଡୁଛି ଆପଣ
ଲୋନ୍ ନା କୋଉଥିପାଇଁ ନେଇଛନ୍ତି ଆମେ, ଆଗେ ଲୋନ୍ ନା, ତାପରେ ଲୋନ୍ ଆମାଉଣ୍ଟ, ତାପରେ ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟଟା, ଏ ତିନିଟା କଲମ, କେତେ ଦଉଛନ୍ତି, କେତେ ପରସେଣ୍ଟ ବି ଦଉଛନ୍ତି। କାରଣ ଲୋନ୍ ଅଛି, ଦେଖନ୍ତୁ ଆପଣ କ୍ରେଡିଟ୍ କାର୍ଡ ଭାରି ମଜା ଲାଗେ।
କ୍ରେଡିଟ୍ କାର୍ଡ କିନ୍ତୁ ବେଶୀ ସାର୍ ପରସେଣ୍ଟେଜ।
35% ସୁଧ ଆଜ୍ଞା, 35% ସୁଧ। ଆପଣ ପର୍ସନାଲ ଲୋନ୍ରେ ବି ବହୁତ ପରସେଣ୍ଟ ସୁଧ ଆସେ, 18-20% ସୁଧ। ତେଣୁ ପରସେଣ୍ଟ ସୁଧଟା ବି ମୁଁ କହୁଛି, ଯେଉଁ କଲମରେ ଯେଉଁ ସୁଧ ଦଉଛନ୍ତି, ବ୍ରାକେଟରେ ଲେଖିବେ କେତେ ସୁଧ ପରସେଣ୍ଟେଜ ଦଉଛନ୍ତି।
ଆଜ୍ଞା ଆଜ୍ଞା
ହେଲେ ସପୋଜ ଆପଣଙ୍କର ପାଞ୍ଚଟା ଲୋନ୍ ନେଇଛନ୍ତି, ସେ ପାଞ୍ଚଟା ଲୋନ୍ ଯେଉଁ ନେଇଛନ୍ତି, ଆପଣ ଦେଖିବେ ବଡ଼ ଲୋନ୍ ଆମାଉଣ୍ଟ ଥିବ, ତା ଦେହରେ ଛୋଟ ଲୋନ୍ ଥିବ, ବଡ଼ ଇଣ୍ଟରେଷ୍ଟ ବାଲା ଥିବ, ଛୋଟ ଇଣ୍ଟରେଷ୍ଟ ବାଲା ଥିବେ। ବହୁତ ଲୋକ ଆପଣ ଏକ୍ସପର୍ଟ କୁହନ୍ତି, ଆଗେ ବଡ଼ ଲୋନ୍ ଗୁରା ସୁଝି ଦିଅ, ବଡ଼ ବୋଝ।
ମୁଣ୍ଡରେ ବଡ଼ ବୋଝ ପଳେଇଯିବ।
କିନ୍ତୁ ଆଜ୍ଞା ମୁଁ କହୁଛି ଆପଣଙ୍କୁ, ମୋ ପ୍ଲାନ୍ ଯେଉଁଟା କହୁଛି, ଆପଣ ଆଗେ ଛୋଟ ଲୋନ୍ ଗୁରା ସୁଝି ଦିଅନ୍ତୁ। କାରଣ ଛୋଟ ଲୋନ୍, ଧର ସପୋଜ ଆପଣ ପାଞ୍ଚଟା ଲୋନ୍ କରିଛନ୍ତି, ତା ଭିତରୁ ଦୁଇଟି କିମ୍ବା ତିନୋଟି ଯଦି ଛୋଟିଆ ଲୋନ୍ ଥିବ, ଆପଣ ଯଦି ସୁଝିଦେଲେ, ତାହେଲେ ଆପଣଙ୍କ ମୁଣ୍ଡରେ ଗୋଟେ ରିଲାକ୍ସ ହେବେ, ଆପଣ ଭାବିବେ ଆଉ ଦୁଇଟା ଲୋନ୍ ଅଛି।
relax feel ହବ। ତାପରେ ଗୋଟେ କନଫିଡେଣ୍ଟ ଆସିଯିବ ଯେ ମୁଁ ସୁଝି ଦଉଛି, ଏଇ ଦିଟା ବି ସୁଝି ଦେବି।
ତେଣୁ ବଡ଼ ଲୋନ୍ ନ ସୁଝିକି ଛୋଟ ଲୋନ୍ ଗୁଡ଼ା ସୁଝିକି ଆପଣ ଯେତେଟା ନମ୍ବର ଲୋନ୍ର କ୍ୱାଣ୍ଟିଟି କମିଗଲା, ଆପଣ ପାଞ୍ଚଟା ଜାଗାରେ ଦୁଇଟା ହେଇଗଲା, ସେଥିରେ ଆପଣ ଟିକେ ରିଲାକ୍ସ ହେବେ, ଆପଣ ଗୋଟେ ବଡ଼ିରେ ଗୋଟେ ଷ୍ଟ୍ରେନ୍ଥ ଆସିବ, ନାଇଁ ମୁଁ ପାରିବି। ସେ ଯେଉଁ ପାରିବା ୱାର୍ଡ଼ଟାରେ ଆପଣ ସକ୍ସେସ୍ ହେଇପାରିବେ, ସୁଝିପାରିବେ। ତେଣୁ ଏଇ ଯେଉଁଟା ଲୋନ୍ଟା ଆପଣ ସିରିଏଲ୍ ଟିକେ କରିବେ, ଏଥିରେ ଆପଣ ଗୋଟେ ଗୋଟେ ଲୋକ ଅଛନ୍ତି ଆଜ୍ଞା, ଲୋନ୍ ସୁଝିବାକୁ ମୁଁ ଆପଣଙ୍କୁ କୁହେ, ଯେଉଁଟା ସେକେଣ୍ଡ କଥା କହୁଛି, ବହୁତ ଆପଣ ମୁଁ କହୁଛି, ଆପଣ ଲୋନ୍ ଯଦି ଥିବ, ଦରକାର ହେଲେ ଜମି ଯଦି ଅଛି ବିକି ଦିଅନ୍ତୁ, ପୁରୁଣା ଘର ଯେଉଁଗୁଡ଼ା ଦରକାର ହେଉନି ବିକି ଦିଅନ୍ତୁ, ଧର ଗାଡ଼ି ଅଛି, ପୁରୁଣା ଗାଡ଼ି ଅଛି, କିଛି କାମ ଦଉନି, ବିକିକି ସୁଝି ଦିଅନ୍ତୁ।
ଯାହା ସବୁ ଅନନେସେସରି ଜିନିଷ ଅଛି, ଯାହାର ୟୁଜ୍
ଥାର୍ଡ ପଏଣ୍ଟରେ ଆପଣ ଦେଖନ୍ତୁ, କ୍ରେଡିଟ୍ କାର୍ଡ଼ଟା ହେଉଛି ସବୁଠୁ ଖରାପ ଜିନିଷ। ଆପଣ କାର୍ଡ଼ଟା ଅଛି, ଦୋକାନରେ ଗଲେ ଆଇଫୋନ୍ କିଣିଲେ, ଯେଉଁ ଡ୍ରେସ୍ କିଣିଲେ, ଯାହା କିଣିଲେ, ତାର ଯେଉଁ ଟାଇମ୍ ପିରିୟଡ଼ ଥାଏ, 90 ଦିନ ଯେଉଁ ପିରିୟଡ଼ ଥାଏ, ସେ 90 ଦିନଟାରେ ଆପଣ ଯଦି ନ ସୁଝିଲେ ଆପଣ ଇଣ୍ଟରେଷ୍ଟ ପାଖାପାଖି 35% ସୁଧ। ଆପଣ 35% ଯେଉଁ ସୁଧଟା, ଏଇ ଯେଉଁ ସୁଧ 35%, ଆପଣ ପାଗଳା ହେଇଯିବେ କ୍ରେଡ଼ିଟ୍ କାର୍ଡ଼। ତାପରେ ଘରକୁ ଚିଠି ଆସିବ, ପିଲା ଆସିବେ, ଇଏ କରିବା। ସେଥିପାଇଁ ମୁଁ କହୁଛି, ଯଦି ଫାଷ୍ଟ ଆପଣଙ୍କ ମୁଁ ଫାଷ୍ଟ କହୁଛି କ୍ରେଡ଼ିଟ୍ କାର୍ଡ଼ଟା।
କ୍ରେଡିଟ୍ କାର୍ଡର ଇଣ୍ଟରେଷ୍ଟ ଗୁଡାକୁ ଆମେ କ୍ରେଡିଟ୍ କାର୍ଡ କେବେ ବି ଆମେ ରଖିବା ଦରକାର ନୁହଁ।
ଜମା ନା, ଚିରିକି ଫୋପାଡ଼ି ଦିଅନ୍ତୁ। ମୁଁ ଗୋଟେ ଭିଡ଼ିଓରେ କହିଥିଲି, କ୍ରେଡ଼ିଟ୍ କାର୍ଡ଼କୁ ଚିରି ଫୋପାଡ଼ି ଦିଅନ୍ତୁ। କ୍ରେଡ଼ିଟ୍ କାର୍ଡ଼ ତାକୁ ପୁରା, ଆଚ୍ଛା ତାକୁ କେମିତି ସୁଝିବେ? ଆପଣ ଖାଲି କହିଦିଅନ୍ତୁ ସୁଝି ଦିଅ, ସୁଝି ଦିଅ। ପଇସା କେଉଁଠି ଆଣିଲେ ତ ସୁଝିବେ। ସେଥିପାଇଁ ମୁଁ କହୁଛି ଗୋଟେ ପର୍ସନାଲ ଲୋନ୍ଟେ କରନ୍ତୁ। ପର୍ସନାଲ ଲୋନ୍ କମ୍ ଅଛି।
ପର୍ସନାଲ ଲୋନ୍ sir କ'ଣ ଇଣ୍ଟରେଷ୍ଟ କମ୍ ଅଛି?
ଆପଣ 15-16% ଆସୁଛି ପର୍ସନାଲ ଲୋନ୍, ମ୍ୟାକ୍ସିମମ୍ 18%। ଦେଖ, 35%ଟା କମିଗଲା ପର୍ସନାଲ ଲୋନ୍। ପର୍ସନାଲ ଲୋନ୍ରେ ଆପଣ ସୁଝିଦେଲେ, ସେଇଟା ସୁଝିଲେ ଆପଣଙ୍କର ଟିକେ ରିଲାକ୍ସ ହେଇଗଲେ, ମୋର 16% ଇଣ୍ଟରେଷ୍ଟ କମିଗଲା। ଆଚ୍ଛା, ଧର ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କରିନାହାନ୍ତି, ପର୍ସନାଲ ଲୋନ୍ କରିଛନ୍ତି। ଲୋକ ବହୁତ ଆଜ୍ଞା ପର୍ସନାଲ ଲୋନ୍ କରିଛନ୍ତି, କାରଣ ଫୋନ୍ ଏତେ ଆସିବ ଆପଣ ମୋବାଇଲକୁ, ଏଇଟା ନିଅନ୍ତୁ, ଏ ପର୍ସନାଲ ଲୋନ୍ ନିଅନ୍ତୁ, ଏ ନିଅନ୍ତୁ, ସେ ନିଅନ୍ତୁ। ଲୋକ ବହୁତ କରିଛନ୍ତି ପର୍ସନାଲ ଲୋନ୍। ମୁଁ ବି କରିଥିଲି ପର୍ସନାଲ ଲୋନ୍। ତେଣୁ ପର୍ସନାଲ ଲୋନ୍ ଯଦି କରିଛନ୍ତି, ତାକୁ ବି ସୁଝିବା ପାଇଁ ଆପଣ କହିବେ କେମିତି ସୁଝିବା? ଆପଣ ଯଦି ଘର ଲୋନ୍ କରି, ମୁଁ ଆପଣ ଯିଏ ପାଞ୍ଚ ସାତଟା ଲୋନ୍ କରିଛନ୍ତି ତାକୁ ଏ ବିଦ୍ୟା ଦେଖାଉଛି। ଘର ଲୋନ୍ରେ ଆପଣ ଘର ଲୋନ୍ ଧର କରିଛନ୍ତି, ଘର ଇଣ୍ଟରେଷ୍ଟ ଦେଉଛନ୍ତି, ଘର ଲୋନ୍ଟା କେମିତି ସୁଝିବେ ବି ମୁଁ ସେଇଟା ଆପଣଙ୍କୁ ବତାଉଛି। କିନ୍ତୁ ଆଗେ ପର୍ସନାଲ ଲୋନ୍ଟା ସୁଝିବାକୁ, ଘର ଲୋନ୍ରେ କିଛି ଦିନ ଆପଣ ସୁଝି ସାରିଲା ପରେ ଗୋଟେ ଘର ଲୋନ୍ ଉପରେ ଗୋଟେ ଟପ୍ ଅପ୍ ଲୋନ୍ ଦିଆଯାଏ। ଟପ୍ ଅପ୍ ଲୋନ୍ଟା ବହୁତ କମ୍ ଇଣ୍ଟରେଷ୍ଟ ଆଜ୍ଞା, 8-9% ଇଣ୍ଟରେଷ୍ଟ। ତାପରେ ଆପଣ ଦେଖନ୍ତୁ, ପର୍ସନାଲ ଲୋନ୍ 18% ହେଲା ବେଳକୁ ଟପ୍ ଅପ୍ ଲୋନ୍ଟା ନେଇକିନି ଆପଣ ପର୍ସନାଲ ଲୋନ୍ଟା ବି ସୁଝି ପାରିବେ।
ଆଚ୍ଛା, ଯୋଉଠି ଆମେ 18% ଇଣ୍ଟରେଷ୍ଟ ଦଉଥିଲେ, ସେଠି ବର୍ତ୍ତମାନ ଆମକୁ ମାତ୍ର 8%।
8%।
ତ 10% ଇଣ୍ଟରେଷ୍ଟକୁ ଆମେ ସେଭ୍ କରିପାରିଲେ।
ସେଭ୍ କଲେ ସେ ଇଣ୍ଟରେଷ୍ଟ ଗୁଡ଼ା କମି ଆସିଲେ ଆପଣ ବର୍ଡ଼ନ ଗୁଡ଼ା କମିଯିବ। ତେଣୁ ଏସବୁ ସିଷ୍ଟମେଟିକ୍ ଆପଣ ଯଦି ଯିବେ, ଆପଣ ଘର ଲୋନ୍ ଦେଖନ୍ତୁ, ଘର ଲୋନ୍ରେ ଗୋଟେ ଜିନିଷ ଥାଏ। ଆପଣ ଯଦି ଘର ଲୋନ୍ ନେଇଥିବେ ଆଜ୍ଞା, ତାଙ୍କ ଭାରି ସେମାନେ କ'ଣ କରନ୍ତି, ଧର 20 ବର୍ଷିଆ କରିଥାନ୍ତି ଘର ଲୋନ୍ଟା, ସେମାନେ କ'ଣ 10 ବର୍ଷରେ ତାଙ୍କର ଇଣ୍ଟରେଷ୍ଟଟା ନେଇଯାଆନ୍ତି। ଫାଷ୍ଟ 10 ବର୍ଷରେ ଇଣ୍ଟରେଷ୍ଟ, ଆଉ ଲାଷ୍ଟକୁ ପ୍ରିନ୍ସିପାଲ ଆମାଉଣ୍ଟ ରଖିଥାନ୍ତି। ଆପଣ ଘର ଲୋନ୍ର ତାଙ୍କୁ ଯଦି ଚାର୍ଟଟା ମାଗିବେ, ସେ ଦେଖିବେ ଇଣ୍ଟରେଷ୍ଟ ଗୁଡ଼ା ଆଗେ, ବଡ଼ ଆମାଉଣ୍ଟ ଗୁଡ଼ା ଆଗେ ନେଇଯାଇଥିବେ ଇଣ୍ଟରେଷ୍ଟର, ଆପଣଙ୍କର ପ୍ରିନ୍ସିପାଲ ଆମାଉଣ୍ଟଟା ଲାଷ୍ଟକୁ ରଖିଥିବେ। ତେଣୁ ମୁଁ କହୁଛି, ଆପଣ ଯଦି ଲୋନ୍ କରିଛନ୍ତି, ବିଜନେସ୍ ଲୋନ୍, ଘର ଲୋନ୍, ଯଦି ଘର ଲୋନ୍ ଆପଣ ଆଉ ସୁଝି ଦେଲେଣି, ଆଉ 5-7 ବର୍ଷ ବାକି ଅଛି, ପୁରା ବନ୍ଦ କରିଦେଇ ଦିଅନ୍ତୁ, ଘର ଲୋନ୍ ଏନେ ଦିଅନ୍ତୁନି, କାରଣ ପ୍ରିନ୍ସିପାଲ ଆମାଉଣ୍ଟଟା ଥାଏ। ଏଇଟା ମନେ ରଖନ୍ତୁ, ପ୍ରିନ୍ସିପାଲ ଆମାଉଣ୍ଟଟା ଇଣ୍ଟରେଷ୍ଟ ଲାଗିବନି।
ତାପରେ ଆଉ ସାର୍ ଇଣ୍ଟରେଷ୍ଟ
ଆପଣ ତା ଦେହରେ ଇଣ୍ଟରେଷ୍ଟ ଲାଗେନି, ଖାଲି ପ୍ରିନ୍ସିପାଲ ଆମାଉଣ୍ଟଟା ଦେବାକୁ ପଡ଼େ। କାରଣ ସେ ଅଲରେଡି 20 ବର୍ଷର ଇଣ୍ଟରେଷ୍ଟ ନେଇଯାଇଛନ୍ତି।
ନେଇସାରିଲେଣି।
ତେଣୁ ଏଇଟା ଲୋକ ବହୁତ ଜାଣନ୍ତିନି। ଘର ଲୋନ୍ଟା ସୁଝି ସେ ମୁଣ୍ଡ ଖରାପ ହେଇଯାଏ, ଘର ଲୋନ୍ ନିଲାମ ହେଇଯିବ, ଏ ହେଇଯିବ, ସେ ହେଇଯିବ। ଆପଣ କିଛି ବର୍ଷ ଯଦି ସୁଝି ଦେଇଥିବେ, ସେ ତା ଦେହରେ ସେ ତାଙ୍କର 20 ବର୍ଷର ଇଣ୍ଟରେଷ୍ଟ ନେଇଯାଇଥାନ୍ତି। କେବଳ ପ୍ରିନ୍ସିପାଲ ଆମାଉଣ୍ଟଟା ଥାଏ, ସେଇ ପ୍ରିନ୍ସିପାଲ ଆମାଉଣ୍ଟଟା ଆପଣ ଦେବାକୁ ପଡ଼େ। ତେଣୁ ଘର ଲୋନ୍ ଆପଣ ତା ଅପେକ୍ଷା ଆପଣ ବଡ଼ ଲୋନ୍ ଯେଉଁଗୁଡ଼ା ଅଛି ସେଇଟା ଦେଇକିନି ଘର ଲୋନ୍ଟାକୁ ଷ୍ଟପ୍ ବି କରିପାରିବେ ଆପଣ। ତାପରେ ଆପଣ ଏଇ ଯେଉଁ ପଏଣ୍ଟ, ୟା ବହୁତ ଜିନିଷ ଅଛି, କହିଲେ ବହୁତ ଟାଇମ୍ ଲାଗିବ। ତେଣୁ ଆପଣ ଶୁଣନ୍ତୁ, ଯେତେ ବଡ଼ ଇଣ୍ଟରେଷ୍ଟ ଗୁଡ଼ାକ କମେଇ ଆସନ୍ତୁ।
ଆଜ୍ଞା, ଆମେ ସବୁବେଳେ ଗୋଟେ ସର୍ଟ ଟର୍ମ ଯୋଉ ଲୋନ୍ ଗୁଡ଼ା ରହିଛି ତାକୁ ଆଗେ ମାନେ ସୁଝିକି ବଡ଼ ଇଣ୍ଟରେଷ୍ଟ ଗୁଡ଼ାକୁ ଆମେ ସେଥିରେ ସୁଝି ଦେବାର ଆବଶ୍ୟକତା ରହିଛି। ଆମେ ବେଶୀ ଇଣ୍ଟରେଷ୍ଟ ଯେମିତି ବ୍ୟାଙ୍କ ଆମଠୁ ନ ନିଏ, ଆମେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ସେଇଟା ଇଣ୍ଟରେଷ୍ଟ କମେଇ କମେଇ ଆସି ଆପଣ ନିଜର
ସାର୍, ଏମିତି ମଧ୍ୟ ଅଛି, ଅନେକ ଅଫର ରହୁଛି, ବିନା ଇଣ୍ଟରେଷ୍ଟରେ ମଧ୍ୟ ଆମକୁ ଲୋନ୍ ମିଳୁଛି। ଇଣ୍ଟରେଷ୍ଟ ଯେମିତିକି ବଜାଜ।